Happy New Year!
Happy, Happy New Year, Happy New Year.
Puch Happy New Year କହିଦେ। Happy New Year.
This is for all my elf boys, girls.
Hello everybody, welcome back to my channel and wishing you all a very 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 happy new year. ଏ ବର୍ଷ ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲସେ ଯାଉ। ସମସ୍ତେ ଯାହା ଯାହା 2024ରେ କରିନାହାନ୍ତି, 2025ରେ ସମସ୍ତେ ସବୁ ଭଲ ହଉ ସମସ୍ତଙ୍କର, ମୋର ବି ଭଲ ହଉ, ଆମ ସମସ୍ତଙ୍କର ଭଲ ହଉ। ଗୋଟେ ନୂଆ ହୋପ୍, ନୂଆ ମାନେ ଗୋଟେ କିଛି ଗୋଟେ ନୂଆ କରିବାର ଜୋସ୍ ସହିତ ଏଇ ନ୍ୟୁ ଇୟର୍ଟାକୁ ଷ୍ଟାର୍ଟ କରିବା, ଫର୍ଷ୍ଟ ଡେଟାକୁ। ଯେହେତୁ ବହୁତ ଦିନ ପରେ ବ୍ଲଗ୍ସ ବନଉଛି, ତାକୁ ପ୍ରପରଲି ଏଡ଼ିଟ୍ କରିକି ଆପଣମାନଙ୍କୁ ପହଞ୍ଚେଇବାରେ ଟିକେ ଟାଇମ୍ ଲାଗୁଛି ଆଣ୍ଡ I really Hope କି ଆପଣମାନେ ବୁଝିବେ। ବଟ୍ ହଁ, ଏଇଟା ମୁଁ ପ୍ରମିସ୍ କରିବି କି ମୁଁ ବ୍ଲଗ୍ସ ବନେଇବାରେ ଏଥରକ କିଛି ବି ଲେଟ୍, ମାନେ ଲେଟ୍ କରିବିନି କି ବନ୍ଦ କରିବିନି, ସେଇ ପ୍ରମିସ୍ ମୁଁ କରିବି। କିଛି ଜଣଙ୍କୁ ନ ବି ଭଲ ଲାଗୁଥାଇପାରେ ମୋ ବ୍ଲଗ୍ସ, ବଟ୍ ଆପଣମାନେ ଦେଖିବେ କି ନୂଆ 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 ଚେଞ୍ଜେସ୍ ଆସିବ ମୋ ବ୍ଲଗ୍ସରେ। ବହୁତ ଦିନ ପରେ ଯେହେତୁ ବ୍ଲଗ୍ସ କରୁଛି, ମୋତେ ଏଗେନ୍ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ୁଛି। ମୋର କିଛି ଆକ୍ଚୁଆଲି ମନେ ହିଁ ପଡ଼ୁନି ବ୍ଲଗ୍ସ ବନେଇବାକୁ ଅଛି କି କ'ଣ, କି ମୋତେ ନିଜକୁ କନସିୟସ୍ ଫିଲ୍ ହେଉଛି କି କ'ଣ କରିବି ଏବେ ସୁଟ୍, କିଏ କରିବ ସୁଟ୍ ଏବେ। ମୋତେ ମାନେ ଆଗରୁ ସବୁ ଜିନିଷ ମୋ ପାଖରେ ଥିଲା, ମାନେ ଟ୍ରାଇପଡ଼୍ ବଗେରା ଥିଲା, ତାପରେ ଯାହା ଯାହା ସବୁ ଦରକାର ହୁଏ, ଲାଇଟ୍ସ ବଗେରା ପ୍ରପର୍ ଥିଲା। ଏବେ ସେ ସବୁ ମୁଁ କାହାକୁ ସବୁ ବାଣ୍ଟି ଦେଇଛି କି ନାଇଁ, ମୁଁ ତ ବ୍ଲଗ୍ କରୁନି, ଆପଣମାନେ ନେଇଯାଆନ୍ତୁ, ଆପଣମାନେ ନେଇଯାଆନ୍ତୁ। ତ ଏମିତି କରି କରିକି ମୋ ପାଖରେ ଆଉ ଏବେ କିଛି ବି ନାହିଁ। ସୋ ମୁଁ ଏବେ ଡିସାଇଡ଼୍ କରିଛି କି ଏମିତି ନୁହଁ ଯେ ଗୋଟେ ଟ୍ରାଇପଡ଼୍ କିଣିବାକୁ ପଇସା ନାହିଁ, ବଟ୍ ମୁଁ ଏବେ କିଣିବିନି। ମୁଁ ଆଟଲିଷ୍ଟ ଆଗ ମାସେ 2 ମାସ କନସିଷ୍ଟେଣ୍ଟଲି ବ୍ଲଗ୍ସ ଅପଲୋଡ଼ କରେ, ତାପରେ ଯାଇକି ଯାହା ଇନଭେଷ୍ଟମେଣ୍ଟ ହେବ। ନହେଲେ ଆମମାନଙ୍କର ସମସ୍ତଙ୍କର ଏଇଟା ଥିବ, ସମସ୍ତେ ଏଥିରେ ମାନେ ସ୍ପେଶାଲି ଝିଅମାନେ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ସେଥିରେ ହଁ ହିଁ କହିବେ କି ଆମମାନଙ୍କର ଗୋଟେ ଆଦତ ଅଛି କି ଆମେମାନେ ଆଗ କିଛି ଗୋଟେ ହେବା ପୂର୍ବରୁ ସବୁ କିଣାକିଣି କରିଦେଉ, ସବୁ କରିଦେଉ ଆଣ୍ଡ ତାପରେ ସେଇଟା ବନ୍ଦ ହେଇଯାଏ। ସୋ ଏଥରକ ମୁଁ ସେ ଭୁଲ କରିବାକୁ ଚାହୁଁନି। ଆଣ୍ଡ ଆଜି ନ୍ୟୁ ଇୟର୍ରେ ଆମେମାନେ ସେଲିବ୍ରେଟ୍ କରୁଛୁ ଘରେ। ମୋ ମାମୁଁ, ମାଇଁ, ରକି ଭାଇନା, ବିକି, ମାନେ ମୋ କଜିନ୍ ମାନେ, ଚିଣ୍ଟୁ, ମୋର ଗୋଟେ ସାଙ୍ଗ, ଆମେ ସମସ୍ତେ ଆସି, ମାନେ ମୋ ଘରକୁ ସମସ୍ତେ ଆସିଛନ୍ତି। ଆଣ୍ଡ ଆଜି ଯେହେତୁ କୁକ୍ ଫୁକ୍ କେହି ଆସିଲେନି, ତ ମାମା, ପାପା ଆଉ ନାନୀ ମିଶିକି ସବୁ ରୋଷେଇ କରିଛନ୍ତି।
ପୁଚ ହାପି ନ୍ୟୁ ଇୟର କହିଦେ। Happy New Year.
And ଏବେ ଟିକେ ସ୍କିନ୍ କେୟାର କରିଦେବା। ମୁଁ ସକାଳୁ ଉଠିକିନା ଗାଧେଇକିନା ଆଉ କିଛି ବି କରିନି, ହାଲକା ରେଡ଼ି ହେଇକିନା ବାହାରିବା। ସୋ ଏଇମିତିଆ ହିଁ ୱେରେ ମୁଁ ମୋର ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛି। କିଛି ଅଧିକା କୁଆଡ଼କୁ ଏବେ ଯାଏଁ ତ କିଛି ପ୍ଲାନିଂ ନାହିଁ କୁଆଡ଼କୁ ଯିବାରୁ। ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ ଜଣେଇବେ। ଆଣ୍ଡ ପୁଚ୍ ପୁଚ୍ର ଭିଡ଼ିଓଜ୍ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ମୋତେ ବହୁତ ଜଣ ମେସେଜ୍ କରିଛନ୍ତି କି ତା ସାଙ୍ଗରେ ସ୍ପେଶାଲି ଟିକେ ଟିକେ କିଛି ଭିଡ଼ିଓଜ୍ ବନାନ୍ତୁ। ସୋ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ପୁଚ୍ ପୁଚ୍ ସାଙ୍ଗରେ କିଛି videos. And yes, happy new year once again. ଏଇଟା ଗୋଟେ ଟୋନର୍ ଆଗ ୟୁଜ୍ କଲି। କେଉଁ ଟୋନର୍ ୟୁଜ୍ କଲି, କ'ଣ କଲି, ଏସବୁ ଡିଟେଲିଂରେ ଆପଣଙ୍କୁ ସାଙ୍ଗରେ ଗୋଟେ ବ୍ଲଗ୍ରେ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ, ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା। ନହେଲେ ମୋତେ ଶୋଧିବେ ଆପଣମାନେ, ଆମକୁ ଦରକାର ନାହିଁ ଶୁଣିବା। ଏଇଟା ରାଇସ୍ ୱାଟର ଟୋନର୍, କାହିଁକିନା ରାଇସ୍ ୱାଟର ଟୋନର୍ ଏବେ ବହୁତ ହି ଭଲ ଚାଲିଛି। ମାନେ ମୁଁ ଏଇଟା ବୋଧେ ଫୋର୍ଥ ନମ୍ବର ବଟଲ୍ ୟୁଜ୍ କଲିନି। ଏଇଟା ଆକ୍ଚୁଆଲି ବହୁତ ଇଫେକ୍ଟିଭ୍। ଆଣ୍ଡ ଟିକେ ଡ୍ରାଏ ହେବାକୁ ତମ ପାଖରେ ସମୟ ନାହିଁ, ସୋ ଜଲ୍ଦି ଜଲ୍ଦି ୟୁଜ୍ କରିଦେବା ଏଇ ସେରମ୍ଟା। ଏଇ ସେରମ୍ର ବୋଧେ ମୁଁ 20ଟା ଖଣ୍ଡେ ବଟଲ୍ ସାରିଲିଣି। ବଟ୍ ମୁଁ ଶୁଣିଛି, ଏଇଟା ମୁଁ ଜାଣିନି ଏଇଟା କେତେ ଦୂର ସତ, କେତେ ଦୂର ମିଛ, କି ଗୋଟେ ସ୍କିନ୍ କେୟାର ଅଧିକା ଦିନ ଯାଏ, ମାନେ ଯଦି ଲେଟ୍ ସେ ତମେ ବର୍ଷେ 2 ବର୍ଷ ହେଲାଣି ୟୁଜ୍ କରୁଛ, ଅଧିକା ଦିନ ଯାଏ ୟୁଜ୍ କରିବା କଥା ନୁହଁ, କାହିଁକିନା ସେଇଟା ତମର ଆଉ କିଛି ଅଧିକା ଇଫେକ୍ଟ ତୁମକୁ ଦିଶେନି, ତୁମକୁ ଇଫେକ୍ଟ ଆଉ କିଛି ଜଣାପଡ଼େନି। ସୋ ବେଟର୍ କି ଗୋଟେ ସ୍କିନ୍ କେୟାର ପାଇଁକା ତୁମେ ଯଦି ଗୋଟେ ଜିନିଷ ୟୁଜ୍ କରୁଛ, ତାପରେ କିଛି ଦିନ ପରେ ସେଇଟାକୁ ଚେଞ୍ଜ କରିଦେବ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଏଇ ମଏଶ୍ଚରାଇଜର୍ଟା ଏଇଟା ବହୁତ କମ୍ କଷ୍ଟ ଆଣ୍ଡ ଏତେ ଅଛି, ଏତେ ଅଛି, ଆପଣ ଗୋଟେ କିଣିଲେ ପାଖାପାଖି ଆପଣଙ୍କର ବୋଧେ ପଳେଇବ 3-4 ମାସ। ମୁଁ ଟିକେ ଅଧିକା ୟୁଜ୍ କରେ ବୋଲି ମୋର କମ୍ ଦିନ ଗଲା, ମାନେ 2 ମାସ 2.5 ମାସ ଗଲା। ଏଇଟା କାହିଁକି ଏତେ ଅଣ୍ଡର ରେଟେଡ଼, କାହିଁକି ଲୋକମାନେ ଆ ବିଷୟରେ ଗପୁନାହାନ୍ତି, ମୁଁ ଜାଣିନି।
ବଟ୍ ଟ୍ରଷ୍ଟ ମି, ମୁଁ ଏଇଟା, this is not a sponsored video, but ମୁଁ ଏଇଟା ଆପଣମାନଙ୍କୁ କହିପାରିବି, ଏଇ ଯେଉଁ ବାୟୋଡର୍ମାର ଏଇ ମଇଶ୍ଚରାଇଜରଟା, ଏଇଟାକୁ ଆପଣ ନିହାତି କିଣନ୍ତୁ। ଆଣ୍ଡ ମୁଁ ବି ଏଇଟା ଲଗେଇବି ଏବେ। ଏଇଟା ଟିକେ ଶୁଖିଯାଉ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି।
ଏ ଗୁଜୁ, ଏ ଗୁଜୁ, ତୁ ସୁନ୍ଦର ଯୋଉ ଡ୍ରେସଟା ପିନ୍ଧୁଛୁ।
ଆଉ କଣ ଚାଲିଛି? କଣ ଟିଭି ବି ଲାଗିନି?
ମୁଁ ବୋଧେ ଗୋଟେ ସୁଟ୍ କରୁଛି ଗୋଟେ ବ୍ଲଗ୍ର ଗୋଟେ ପାର୍ଟ। ଟିକେ ଚୁପ୍ ରହିବ କି? ଏଥର ସମସ୍ତେ ୟୁଜ୍ ଟୁ ହଉନାହାନ୍ତି ମୋ ବ୍ଲଗ୍ସକୁ।
କହ, ସମସ୍ତେ କେମିତି ଅଛ? ଇଏ କ'ଣ? ଯୋଉ ମିକି ମାଉସ୍ ଡ୍ରେସଟା ଦେଖେଇ ଦେ। ଦେଖ, ଆଉ ପକେଟ ଦେଖେଇ ଦେ। ହୋ ହୋ, ପୁଚ ପୁଚ, ତୁ ମୋ ପାଇଁ ନୂଆ ଡ୍ରେସ୍ କିଣିବୁ? କେବେ କିଣିବୁ?
ଅଛି।
ଅଛି?
ହଁ, ଅଛି, ଏବେ ଅଛି।
ଏବେ ଆସିବ ନା? ତୁ ଅର୍ଡର କରୁଛୁ?
ଆଉ ତୋ ପାଖେ ଅଛି।
ଓ, ମୋ ପାଖରେ ଅଛି?
ହଁ।
ସେ ତୁ ଅର୍ଡର କରିଥିଲୁ?
ହଁ।
ତୁ ପଇସା ଦେଇଥିଲୁ? ଓହୋ ବେବି, thank you baby. ତୁ ହିଁ ଗୋଟେ ମୋତେ ନ୍ୟୁ ଗିଫ୍ଟ ଦେଲୁ। ଓ, ତୋ ପିଗି ବ୍ୟାଙ୍କରୁ ଦେଲୁ। Thank you baby. କହିଦେ I love you.
ମାମା ପତଲା ହେଇଗଲାଣି ନା ବହୁତ? ପୁଚୁ ମୋଟି ହେଇନି ସେ ବେବି କି ବେବି, ସେ କେତେ
ତ କମ, ବହୁତ ହି କମ। ତୁ ତ ଏବେଠୁ 15 କେଜି ହେଲୁଣୁ।
ନା, ମୁଁ ଏବେ ପଇସା, ଏବେ ମୋଟି ଅଛି।
ମୁଁ ଏବେ ପତଳା ହେଇଯାଇଛି, ତୁ ଏବେ ବି ମୋଟି।
ପୁଚୁ, ତୁ ଏବେ ପତଲା ହେଇଯାଇଛୁ?
ହଁ।
ମୋ ମମି ତ କେତେ ପତଲା ହେଇଯାଇଛି।
ମୁଁ ଏତେ ମୋଟି ହେଇଯା।
ବେବି, ବହୁତ ପତଲା ଅଛି।
ମୁଁ ବହୁତ ପତଳା।
ଏଟା ମୋ ଘର, ତୁ ପଳା, ତୁ ତ ଘରକୁ ଯା।
ମୋ ଘର।
ହଁ, ଏଟା ମୋ
ଏ ମୋ ଘର।
ଏଇଟା ତୋ ଘର? ଆମେ ସବୁ ତୋ ଘରେ ଅଛୁ।
ଏଟା ଆମ ତୋ ଘର।
ମାମା, ଆଜି କଣ କଣ ବନେଇଛୁ ସବୁ?
ଆଜି ଫ୍ରାଇଡ୍ ରାଇସ୍, ଚିଙ୍ଗୁଡ଼ି ଝୋଳ, ଛତୁ, ଚିଲି ଛତୁ, ଫୁଲକୋବି ସାଲାଡ ଆଉ ଡାଲି।
ଚାଲନ୍ତୁ ମିଶିକି ଖାଇଦେବା ଆଗ ଜଲ୍ଦି। ସିରିୟସ୍ ହାରୁଛୁ ତ?
Winning, winning.
ବାପା, କିଏ ପ୍ରୀତମ ହାରୁଛି ତ? ଏ ବାପା ହିଁ ବୋଧେ ହାରିଗଲେ।
ହଁ।
Hello. So, happy new year.
Happy New Year, bro.
ମୋ
God bless you.
Thank you. ହଁ, ତୁ ଏବେ କଣ କହିଲୁ ତ ଅଫିସରେ କଣ ଆଜି ଗୀତ ବିତ ହବାର ଅଛି?
ଏବେ ଯିବି ପରା।
ପୁଣି ନା ଅଫିସ ଯିବୁ? କାହିଁ ଆସିଥିଲୁ? ଚିପ୍ସ ଖାଇବାକୁ?
ଚେଞ୍ଜ କରିବି ଡ୍ରେସ୍ ଫ୍ରେସ୍ ଯିବି।
ତମର?
Sad life. ସାଲେରୀଟା ଯେତେ କ୍ରେଡିଟ୍ ହଉଛି ସେଇ ଗୋଟେ ଦିନ ଭଲ ଲାଗୁଛି।
ସେତେବେଳେ ଭଲ ଲାଗୁଛି।
ତମର ଅଛି ନାହିଁ?
ଅଫିସ ବାଲା ଯଦି ଶୁଣୁଥିବେ ନା, ଚାକିରି କାଢିଦେବେ। ଅଫିସର ନାଁଟା ମେନସନ କରିବି, ଟ୍ୟାଗ କରିଦେବି, ହ୍ୟାଶଟ୍ୟାଗ।
ହ୍ୟାଶଟ୍ୟାଗ।
ଆଉ ନ୍ୟୁ ଇୟରରେ କ'ଣ ରେଜଲ୍ୟୁସନ ନେଲୁ?
କି ପୁରୁଣା ରେଜଲ୍ୟୁସନ କମ୍ପ୍ଲିଟ୍ କରିବି ଯୋଉଟା ଏପର୍ଯ୍ୟନ୍ତ ହେଇନି। ସବୁ ବର୍ଷ ରେଜଲ୍ୟୁସନ ନିଏ, ବଟ୍ କିଛି ଲାଭ ହୁଏନି।
ସେଟା ସବୁ ହୁଏ।
ସେଇଟା କେବେ ହୁଏନି ରିଅଲ ଲାଇଫ, ଖାଲି ଏମିତି ଲେଖିଦେବା କଥା ଗୋଟେ।
ମୁଁ ୟାପରେ ଚିଣ୍ଟୁକୁ ପଚାରିବି ସେ କ'ଣ ରେଜଲ୍ୟୁସନ।
ତମର ରେଜଲ୍ୟୁସନ କ'ଣ?
ମୁଁ ଜିମ୍ ଯିବି।
ନିଜେ ଖେଳ, ଅନ୍ୟ ଖେଳ ଉପରେ।
ମାନେ ଆଜି ନୁହଁ, ଏବେ ମୋର ଆଗକୁ ଦେହ ଖରାପ ହବାର ଅଛି। ତ ତା ପରଠୁ ମୁଁ ଜିମ୍।
Sure ତ?
ସିଓର।
ମିଶିକି ଯିବା ଆଉ ଯୋଉଟା ଡିସ୍କସ୍ କରୁଛେ 10 ବର୍ଷରୁ।
100%। ତୋର ମୋର ଟାଇମ୍ ମ୍ୟାଚ୍ କରିବିନି, ବଟ୍ ମୁଁ ଯିବି।
ଚିଣ୍ଟୁ ମୁଁ ଯାଉଥିଲୁ ଗୋଟେ।
ଚିଣ୍ଟୁ ଆଉ କାଳି ଯାଉଥିଲେ ଜିମ୍। ଜିମ୍ ତଳକୁ ଆସିକିନା ବରା ପିଆଜି ଖାଉଥିଲେ। କ'ଣ ପାଇଁ ତମେ ଏଇଟା ଜିମ୍ କଷ୍ଟ କରି ଯାଉଥିଲ? ଆଉ ଜିମ୍ ଭିତରେ ଡିସ୍କସନ୍ କରୁଥିଲେ କି କ'ଣ ଖାଇବୁ।
ବାରିକି ଖାଉନ ତମେ?
ମାନେ ଏମିତିଆ ଜିମ୍ କିଏ ଯାଏ?
ଏବେ ଯିବୁ, 50 ଟଙ୍କା ଖାଇଦେଇ ପଳେଇ ଆସିବୁ।
50 ଟଙ୍କାର ବରା ପିଆଜି, ମାନେ ସେ 5-6 ବର୍ଷ ତଳେ, ମାନେ ଟଙ୍କାକରେ ଗୋଟେ ହଉଥିବ, ମାନେ ତୁ 25ଟା, ସିଏ 25ଟା। ହେ ଭଗବାନ!
ଦାବି।
ଏଗୁଡ଼ା ସିରିୟସଲି ନିଅନ୍ତୁ। ଏମାନେ କରୁଥିଲେ, ଆପଣ ସେଟାକୁ କରିବେନି।
ଆମେ ୱିନ୍। ଓଇ ଜିତିଗଲୁ, ଲାଲ ପ୍ୟାଣ୍ଟ ଛକ୍କା।
ଏଇ ଭିତରେ ଚିକେନ ପକୋଡ଼ା।
ତମେ କାହିଁକି ଖୁସି ହେଲ? ତମେ ତ ହାରିଲ।
ହାରିଗଲା, ବେଶୀ ଖୁସି ହଉଛନ୍ତି।
ପାର୍ଟି ଲୋକ।
ହଁ, ଆପଣଙ୍କ ମୁଡଟା ଭଲ।
ମାମା, ତୁ ଗୋଟେ କଣ ହାରି ଯାଉଛୁ?
ମୁଁ ହାରିନି।
ହାରିବ, ଗୋଟେ ରାଉଣ୍ଡ।
ହଁ।
ହାରିଥିଲା ନା।
ଚିଣ୍ଟୁ ଠିକ କହିଲା, ପାର୍ଟନର ଖରାପ ମିଳିଛି ମାଇଙ୍କୁ।
ଗୋଟେ ରାଉଣ୍ଡ କଲ, ଲାଷ୍ଟ ଟାଇମ୍ ଆଗେ କାର୍ଟୁନ ତାଙ୍କର ମରି ଯାଇଥିଲା।
ହଁ, ଆମର ଦିଟା ତ ଥିଲା, ଆଉ ଚାରିଟା ଥିଲା। ସିଙ୍ଗଲ ଡାକିଲେ ବାଇଚାନ୍ସ ଜିତିଗଲେ।
ବାବା, ବାପା କି ଖୁସି, ଲକ୍ଷେ ଟଙ୍କା ପାଇଛନ୍ତି।
ତମେ ହବ ହାରିଲ।
ଖେଳଟା ଦେଖିଲନି।
ଯେତେବେଳେ ବି ସବୁ ଖେଳିଲା, ହାରିଲା।
ହେ ହେ।
ଯେଉଁମାନେ ନ ଖେଳିବେ ସେମାନଙ୍କୁ ଗୋଟା ଗୋଟିକି ରଖିବେ। ଗୁଲୁ, ତୁ ଯଦି କହିବ ପୁଚୁ ପୁଚୁ ବି, ବୁଝିଲୁ ନା?
ମୁଁ ଶିଖିଯିବି ତାହେଲେ।
ତୁ ଶିକ୍ଷା ଆରମ୍ଭ କର।
ତାସ କଣ ହାରିଲା ତ?
ହାରିବା ତାଙ୍କର ସବୁବେଳେ ଅଭ୍ୟାସ।
ମାଇ ବର୍ଥଡେରେ ତ କେବେ କେକ୍ କାଟନି, ତ ଆଜି ତମେ କାଟ।
Belated happy birthday.
ହଁ, ଆମେ ଆଜି ସବୁ ଆମେ ହାପି ବର୍ଥଡେ କହିବୁ ତମକୁ।
Belated happy birthday.
Happy birthday Mai, happy birthday Mai. କାଟ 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 କାଟ। Happy new year. My, birthday birthday feel ହେଲା କି ନାଇଁ? ନ୍ୟୁ ଇୟର ବ୍ଲଗ୍ରେ ବିକି ଆସିଲା ବେଳକୁ ଦେଖେଇଲିନି, ବଟ୍ ବିକି ଗଲା ବେଳକୁ ଦେଖାଉଛି। ବିକି ଆମ ଅଫିସରୁ ଆସିଲାଣି, ପୁରା ସ୍କୁଲ ଡ୍ରେସ୍ ୟୁନିଫର୍ମରେ ଅଛି, ବ୍ୟାଗ୍ ଧରିକି। Happy new year Biku. ତୁ ବାପସ ଜାଣିଗଲୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି ବୋଲି?
ହଁ।
କି ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ୍ କରେଇ ଦେ।
Please like, subscribe.
ଆରେ, ମୋର ସାଙ୍ଗମାନଙ୍କୁ ନୁହଁ, ତୋର ଅଫିସ ସାଙ୍ଗମାନଙ୍କୁ।
Sure, done.
ଟିକେ କାଲି 10ଟା ଖଣ୍ଡେ ବଢେଇ ଦେବୁ, ହେଲା?
ହଁ।
ଲୋକମାନେ ଭାବିବେ ମୁଁ ଏମିତି ଏମିତି କହି ବଢଉଛି। ବିଚାରା ବିକି ଆସିଲାକୁ ଆମେ ସକାଳୁ ସବୁ ଖାଇବା ଖାଇ ଦେଇଥିଲୁ, ତ ତା ପାଇଁ ଖାଇବା ମଗା ହେଲା। ତ ମାମା ତାକୁ ପୁରା କହିଛି କି ତୁ ବ୍ୟସ୍ତ ହନି ବିକି, ତୁ ଆଉ 2-3 ଦିନ ପରେ ମୁଁ ତୋ ପାଇଁକା ପୁରା ବନେଇବି ଭଲସେ, ତୁ ଆସିବୁ। ବିକି, ସରି, ଆମେ ଆକ୍ଚୁଆଲି ହଁ, ସଣ୍ଡେ ଦିନ ଆଉ ଗୋଟେ ବ୍ଲଗ୍ ହବ।
ମୁଁ ଆସିବି ନା, ସଣ୍ଡେ ଆଉ ଗୋଟେ ବ୍ଲଗ ହବ।
ସୋ ଆମର ଏବେ ପ୍ଲାନ୍ ହେଲା, ଏମାନଙ୍କର ନନ୍ଷ୍ଟପ୍ ତାସ ଖେଳ ପରେ କି ଆମେ ଯିବୁ ମେଫେୟାର ଡୋସା ଖାଇବାକୁ। ସୋ କେହି ନାହିଁ, ବାସ୍ ଆମେ ତିନି ଚାରି ଜଣ ଯାଉଛୁ। ଆଣ୍ଡ ଯେଉଁ ପୁଚପୁଚ ଯେହେତୁ ଶୋଇପଡ଼ିଲା, ସବୁଠୁ ଅଧିକା ଏକ୍ସାଇଟେଡ଼ ସିଏ ଥିଲା ଯିବା ପାଇଁକା, ବଟ୍ ସିଏ ଯେହେତୁ ଶୋଇପଡ଼ିଲା ତ ମାମା ବାପା ଯାଇପାରୁନାହାନ୍ତି। ଆଣ୍ଡ ଆମେ ବାକି ସବୁ ଯିବୁ। ସେଇଠି ଯାଇକିନା ଆମେମାନେ ଖାଇବୁ ଆଣ୍ଡ ଏମାନଙ୍କ ପାଇଁକା ପାର୍ସଲ୍ ନେଇକି ଆସିବୁ। ମୁଁ ଆଉ ଅଧିକା କିଛି ରେଡ଼ି ବେଡ଼ି ହେଲିନି। ଏଇଟା ଗୋଟେ ସଲୱାର ପିନ୍ଧିଥିଲି, ବାସ୍ ଗୋଟେ ସିମ୍ପଲ୍ ସା ସଲୱାର, ଗୋଟେ ଭଲ। ଆଉ ଦୁପଟ୍ଟାଟା ଆକ୍ଚୁଆଲି ବହୁତ ଭଲ। ସେ ଦୁପଟ୍ଟାଟା ବାସ୍ ପକେଇ ଦେଇକିନା ଏତିକି ମୋର ଆଜି ନ୍ୟୁ ଇୟର୍ ଲୁକ୍। ଆଜି ଜଲେବି ଅଛି। ମୁଁ ମେଫେୟାର ଯେବେ ଆସେ ମତେ ଜିଲ୍ଲା ଗୀତ ଗାଉନ।
सारे जहां से अच्छा। ନେକ୍ସଟ ମୁଭିର ଗୋଟେ ପ୍ଲାନ୍ କରୁଛି ନିଜେ।
ମାନେ ତମେ ଗୀତ ଗାଇବା, ଆମେ ଶୁଣିବୁ।
ସେଇଆ ଆମେ ଠିକ ଅଛି, ଆମେ ଅଡିଏନ୍ସ।
ସଲମାନ ଖାନ ଗୀତ ଗାଉନି।
ମାନେ ତୁମର ସାହସ ତ ବହୁତ।
କଣ ତାକୁ ଭାଇ ଡାକୁଛନ୍ତି, ଆମକୁ ବି ଲୋକ ଭାଇ ଡାକୁଛନ୍ତି।
Happy birthday to you. Happy birthday to Didi.
Happy birthday.
Happy birthday, dear. Happy birthday to you. ତ କେମିତି ଲାଗିଲା ବର୍ଥଡେ ସେଲିବ୍ରେସନ?
ବହୁତ ବଢିଆ।
ବହୁତ ବଢିଆ। ଆଜି ଯଦି ପୁଚ ପୁଚ ଏବେ ଉଠିଲା, ତା ଟିଆରାକୁ ତାର କେକ୍ ଯୋଉ କାଟିଛ, ସମସ୍ତଙ୍କୁ ଆଜି ରାତିରେ ପୁଚ ପୁଚ ଘରୁ ବାହାର କରିବ। ମମ୍, ସୋ ଆଜି ଯୋଉ ଦିନ ସାରା ଏତେ ରୋଷେଇ କଲୁ, ଏତେ ରୋଷେଇ କଲୁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଜି ମାମା, ବିଲିଭ୍ ମି, ଆଜିର ମାନେ ସବୁ ବହୁତ ଭଲ ହେଇଥିଲା। ମାନେ ପ୍ରନ୍ ତ ମୁଁ କୁହେ କି ଆମ ଘରଠୁ ଭଲ ରୋଷେଇ କୋଉଠି ହୁଏନି, ବଟ୍ ଆଜି ମସରୁମଟା ମାନେ ମୁଁ ସିରିୟସଲି ବୋଧେ ଏମିତି ମସରୁମ୍ ମୁଁ କେବେ ବି ଖାଇନଥିଲି। କ'ଣ ହେଇଥିଲା ମୁଁ ଜାଣିନି, ବଟ୍ ଏତେ ଟେଷ୍ଟି ଥିଲା ସେ ମସରୁମ୍। ମୋ ମାମା ହେଉଛି ୱାର୍ଲଡସ୍ ବେଷ୍ଟ କୁକ୍। ତ ଯଦି କାହାକୁ କେବେ ଚାନ୍ସ ମିଳିବ, ସେ ଆସି ଖାଇବା କଥା ଏଠୁ। ସୋ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ମାମା, ଟିକେ କହିଦେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ।
Please like, share and subscribe to this channel.
Subscribe Yes, Poonam Mishra Official.
Poonam Mishra Official.
Yes, thank you.